ବାପା ଭୁଲି ଯାଇଥିଲେ ମାନବିକତା, କିନ୍ତୁ ପୁଅ ଭୁଲି ନଥିଲା। କାହାଣୀ ବହୁ ବର୍ଷ ପୂର୍ବର। ସେତେବେଳେ ଇଂରେଜ ସରକାରଙ୍କ ଶାସନ ଚାଲୁଥିଲା। ସେହି ସମୟରେ କିଛି ବିଦେଶୀ ପଢ଼ୁଆ ଓଡ଼ିଆ ନିଜକୁ ବିଦେଶୀଠୁ କିଛି କମ୍ ଭାବୁନଥିଲେ। କାହାଣୀଟି ମାଳତୀର। ସେ ଜଣେ ବିଦେଶ ପଢ଼ୁଆ ବାରିଷ୍ଟରଙ୍କ ଘରେ କାମ କରୁଥିଲା। ବାରିଷ୍ଟର ବାବୁଙ୍କ ପତ୍ନୀ ମଧ୍ୟ ଥିଲେ ଶିକ୍ଷିତା ଆଉ କର୍ମଜୀବୀ। ପତି ଆଉ ପତ୍ନୀ ନିଜ କର୍ମଶାଳାରେ ଅଧିକରୁ ଅଧିକ ସମୟ ଅତିବାହିତ କରୁଥିଲେ। ତାଙ୍କର ଏକମାତ୍ର ପୁଅ ରଘୁରାମର ରକ୍ଷଣାବେକ୍ଷଣ ମାଳତୀ କରୁଥିଲା। ବାପା ମା କର୍ମକ୍ଷେତ୍ରକୁ ଗଲା ପରେ ରଘୁରାମ ମାଙ୍କୁ ଖୋଜୁଥିଲା, ଆଉ ମାଳତୀ ତାକୁ ବୁଝାଉଥିଲା ତାର ମା ପରିରାଇଜକୁ କାହାଣୀ ଖୋଜିବାକୁ ଯାଇଛନ୍ତି। ଏହାପରେ ରଘୁରାମ କହୁଥିଲା, କାଇଁ ମା ତ ମୋତେ କେବେ କାହାଣୀ କୁହେନି। ସେତେବେଳେ ମାଳତୀ କୁହେ, ତୋ ମା ଖବରୀ ଚଟିଆ ହାତରେ କାହାଣୀ ପଠାଇଛନ୍ତି, ଆଉ ସେ ମୋତେ କାହାଣୀ କହୁଛି ଆଉ ମୁଁ ତୁମକୁ। ଏମିତି ସେ ସବୁଦିନ ଗୋଟିଏ ଗୋଟିଏ ଲେଖାଏଁ କାହାଣୀ କୁହେ ରଘୁରାମକୁ। ଆଉ ମାଳତୀ ସବୁଦିନ ସେଇ ଘରଚଟିଆ ପକ୍ଷୀକୁ କିଛି ନା କିଛି ଖାଇବାକୁ ଦିଏ। ମାଳତୀ ଏମିତି ମିଛ କହି ରଘୁରାମର ମନ ଖୁସି କରାଇଥାଏ। ମାଳତୀ ସହ ରଘୁରାମ ମଧ୍ୟ ସେହି ଘରଚଟିଆକୁ ଭଲ ପାଇ ବସେ। ଏମିତି ରଘୁରାମ ଦିନକୁ ଦିନ ବଡ଼ ହେବାକୁ ଲାଗିଲା, ଆଉ ମାଳତୀ ମଧ୍ୟ ବୁଢ଼ୀ ହୋଇସାରିଥିଲା। ବାରିଷ୍ଟର ବାବୁ ରଘୁନାଥର ଇଂରେଜ ସ୍କୁଲରେ ନାଁ ଲେଖାଇ ଦେଲେ, କାରଣ ସେ ଚାହୁଁଥିଲେ ତାଙ୍କ ପରି ତାଙ୍କ ପୁଅ ମଧ୍ୟ ବିଦେଶ ଯାଇ ପାଠ ପଢ଼ୁ। ରଘୁନାଥ ଇଂରେଜୀ ଭାଷାରେ ଟିକିଏ ଦୁର୍ବଳ ଥିଲା। ଏଣୁ ତା ସ୍କୁଲର ଶିକ୍ଷକ କହିଲେ, ତା ସହ ସବୁବେଳେ ଇଂରେଜୀ କଥାବାର୍ତ୍ତା ହୁଅ। ଯେହେତୁ ସେମାନେ ଦୁହେଁ କର୍ମଜୀବୀ ଥିଲେ, ସେମାନେ ରଘୁନାଥକୁ ସେତିକି ସମୟ ଦେଇପାରୁନଥିଲେ। ଆଉ ମାଳତୀ ମଧ୍ୟ ଇଂରେଜୀ କହି ଶିଖିନଥିଲା। ଏହାପରେ ବାରିଷ୍ଟର ବାବୁ ରଘୁରାମ ପାଇଁ ଇଂରେଜୀ କହୁଥିବା ବିଦେଶିନୀ ନାନୀ ରଖିଲେ ଆଉ ମାଳତୀକୁ କାମରୁ ବାହାର କରିଦେଲେ। ମାଳତୀ କାକୁତି ମିନତି ହୋଇ କହୁଥାଏ, ମୋର କେହି ନାହାନ୍ତି ବାବୁ, ମୁଁ ଘରର ଅଲଗା କାମ କରିବି, ମୋତେ ରଖନ୍ତୁ। କିନ୍ତୁ ବାରିଷ୍ଟର ବାବୁ କିଛି ଶୁଣିଲେ ନାହିଁ। ଆଉ ମାଳତୀ ତା ଗାଁକୁ ଚାଲିଗଲା। ଏହାପରେ ଖବରୀ ଘରଚଟିଆ ମଧ୍ୟ ସେଠାକୁ ଆଉ ଆସିଲା ନାହିଁ। ରଘୁରାମ ଯେତେବେଳେ ମାଳତୀ କଥା ପଚାରେ, ବାରିଷ୍ଟର ବାବୁ କହିଲେ ସେ ଘରୁ ଟଙ୍କା ଚୋରି କରି କୁଆଡ଼େ ପଳେଇଛି। ଏହାପରେ ସେ ଘରଚଟିଆକୁ ଖୋଜିଲେ, ତାକୁ ମଧ୍ୟ ପାଇଲେ ନାହିଁ। ମନେ ମନେ ମାଳତୀ ଉପରେ ଅଭିମାନ କରିଥାଏ ରଘୁରାମ। ଏମିତି କେତେ ଦିନ ପରେ ରଘୁରାମ ବିଦେଶ ପଢ଼ିବା ସମୟ ଆସିଯାଇଥିଲା। ରଘୁରାମ ଜିନିଷ ସଜାସଜି କରୁଥିଲା। ସେହି ସମୟରେ ଘରଚଟିଆଟି ଆସି ରଘୁରାମର ପଢ଼ା ଟେବୁଲ ପାଖରେ ବସିଲା। ରଘୁରାମ ଖୁସି ହୋଇ ତାକୁ ଖାଇବାକୁ ଦେଲା, କିନ୍ତୁ ସେ ଖାଇନଥିଲା। ରଘୁରାମ ଜାଣିପାରିଲେ କିଛି ଗୋଟିଏ ଅଘଟଣ ଘଟିଛି, ଆଉ ସେ ଘରଚଟିଆ ପଛେ ପଛେ ତାଙ୍କ ଗାଡ଼ିରେ ଗଲେ। ଶେଷରେ ମାଳତୀର ଗାଁରେ ପହଞ୍ଚିଲେ। ମାଳତୀର ଶେଷ ସମୟ ଆସିଯାଇଥିଲା। କେବଳ ରଘୁରାମ ହାତରୁ ପାଣି ଟୋପାଏ ଆଶା କରିଥିଲା। ରଘୁରାମ ମାଳତୀକୁ ଦେଖି କାନ୍ଦି ପକାଇଲା। ସ୍ଥାନୀୟ ବାସିନ୍ଦାଠାରୁ ସତ କଥା ଜାଣି ଅଧିକ ଭାଙ୍ଗି ପଡ଼ିଲା। ଆଉ ସେଇଠି ମାଳତୀର ମୃତ୍ୟୁ ହୋଇଥିଲା। ତାର କ୍ରିୟାକର୍ମ କରି ରଘୁରାମ ଘରକୁ ଫେରିଲା। ମନେ ମନେ ବାରିଷ୍ଟର ବାବୁଙ୍କ ଉପରେ ବହୁତ ରାଗିଥାଏ, କିନ୍ତୁ କିଛି କହୁନଥାଏ। କିଛି ଦିନ ପରେ ବାରିଷ୍ଟର ବାବୁ ମଧ୍ୟ ମାଳତୀ ବିଷୟରେ ଜାଣିଲେ। କାଳେ ରଘୁରାମ ଭାଙ୍ଗି ପଡ଼ିବ, ସେଇଥିପାଇଁ ମିଛରେ କହୁଥାନ୍ତି ଚୋରି କାମ କଲା ବୋଲି ଘରୁ ପଳାଇଲା, ନହେଲେ ଆମ ଘରେ ତା ଶେଷ ସମୟ ପର୍ଯ୍ୟନ୍ତ ରହିପାରିଥାନ୍ତା। ରଘୁରାମକୁ ବାପାଙ୍କ ମାନବିକତା ଆଉ ଚିନ୍ତାଧାରା ପ୍ରତି ଘୃଣା ଆସୁଥିଲା। ସେ ମନସ୍ଥ କରିସାରିଥିଲା ଏମିତି ଲୋକଙ୍କ ପାଖରେ ସେ ରହିବ ନାହିଁ। ଆଉ ସେହିଦିନ ହିଁ ସେ ଘର ପରିତ୍ୟାଗ କରି ଏକ ଅଜଣା ସହରରେ ରହିଥିଲା। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।